ନମସ୍କାର, ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କୂଅରେ ପଡ଼ି ନାବାଳିକାର ମୃତ୍ୟୁ ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ପାଖର ଗ୍ରାମରେ। ଚୌଦ୍ୱାର ଥାନା ଗୋଡ଼ିପାଟଣା ଗାଁର ଶୁକଦେବ ଜେନାଙ୍କ ଝିଅ ନିହାରିକା କିଛିଦିନ ହେବ ନିଜ ଭଉଣୀ ଘରକୁ ବୁଲି ଆସିଥିଲେ। ତେବେ ଆଜି ସକାଳୁ କୂଅରୁ ପାଣି କାଢୁଥିବା ବେଳେ ଅସାବଧାନତା ବଶତଃ କୂଅ ଭିତରକୁ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ହେଁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଧର୍ମଶାଳା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଲାଇଛି। ଧର୍ମଶାଳାରୁ କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କ'ଣ କରିବା, କେମିତି ଫେରେ କ'ଣ କରିବା, କେମିତି
ହଁ, ପଚାରୁଥିଲି, କହିଲା ଆଉ।